ଆଜି ସେଇ ଅବସରରେ ବାଲିମେଳା ପାୱାର ପ୍ରୋଜେକ୍ଟ Trade Union Employee ୟୁନିୟନର ତାଙ୍କର ନେତୃତ୍ୱରେ ଆଜି ଏଠି ଡ୍ରାଇଭର ୟୁନିୟନ ମଧ୍ୟ ରହିଛନ୍ତି, ଠିକା କର୍ମଚାରୀର ୟୁନିୟନ ମଧ୍ୟ ରହିଛି ଏବଂ ମିସ୍ତ୍ରୀ ସଂଘ ମଧ୍ୟ ରହିଛି, ସିକ୍ୟୁରିଟି ସଂଘ ମଧ୍ୟ ରହିଛି। ଆଜି ଏଇ ଯେଉଁ ଶ୍ରମିକ ଭାଇମାନେ, ସେମାନେ କାମ କଲା ପରେ ସେମାନଙ୍କର ଯେଉଁ ସମସ୍ୟା ରହିଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛନ୍ତି, ସେମାନଙ୍କୁ ଡରାଇ ଚମକାଇ ତାଙ୍କୁ ଛଟେଇ କରାଯାଉଛି ଏବଂ ତାଙ୍କର ପ୍ରାପ୍ୟ ମଧ୍ୟ ଠିକ୍ ଭାବରେ ମିଳୁନାହିଁ। ଏସବୁକୁ ନିଶ୍ଚିତ ଭାବରେ ଆମେ ସଂଘ ମାଧ୍ୟମରେ ମୁଁ ଅଭିଭାଷଣରେ ମଧ୍ୟ କହିଛି, ଯାହା ଯାହା ସମସ୍ୟା ରହିଛି ସମସ୍ତ ସଂଘର ସଭାପତିଙ୍କୁ ମୁଁ ମଧ୍ୟ ଆହ୍ୱାନ କରିଥିଲି। ଏବଂ ଇଏ ଯେଉଁ ସରକାର, ଯେଉଁ ବର୍ତ୍ତମାନର ସରକାର ଯେଉଁ ରହିଛି, ଶ୍ରମ ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ଆଇନ ଆଣୁଛନ୍ତି, ଚାଷୀ ବିରୋଧୀ ଆଇନ ଆଣୁଛନ୍ତି, ଏ କଥାକୁ ଆମେ ବାରମ୍ବାର ବିଧାନସଭାରେ ମଧ୍ୟ ଉପସ୍ଥାପନ କରୁଛୁ। ଏବଂ ଏ ଯେଉଁ ଶ୍ରମିକ ଭାଇମାନଙ୍କର ଯାହା ସମସ୍ୟା ରହିଛି, ମୁଁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ସଂଘର ସଭାପତିମାନଙ୍କ ସହିତ, ତାଙ୍କର ନେତୃମଣ୍ଡଳୀ ସଂଘ ସହିତ। ଏବଂ ଆସନ୍ତା ବିଧାନସଭା ଯେଉଁ ଆରମ୍ଭ ହେବ ଜୁଲାଇ ମାସରେ, ସେ ବିଧାନସଭାରେ ଶ୍ରମିକ ଭାଇମାନଙ୍କର, ଇଏ ଖଟିକିଆ ମଜଦୁର ଚାଷୀ ଭାଇମାନଙ୍କର ଯାହା ସମସ୍ୟା ରହିଛି, ସମସ୍ତେ ଏଠି ଶ୍ରମିକ, ଚାଷୀ ମଧ୍ୟ ଗୋଟେ ଶ୍ରମିକ, ଲେବର ମଧ୍ୟ ଗୋଟେ ଶ୍ରମିକ, ମିସ୍ତ୍ରୀ ମଧ୍ୟ ଗୋଟେ ଶ୍ରମିକ, ଗୋଟିଏ ମେକାନିକ୍ ମଧ୍ୟ ଗୋଟେ ଶ୍ରମିକ। ଏବଂ ଏଇ ଯେଉଁମାନଙ୍କ ଭିତରେ ଯେଉଁ ସମସ୍ୟା ରହିଛି, ସେ କଥାକୁ ବିଧାନସଭାରେ ଉପସ୍ଥାପନ କରାଯିବ। ଏବଂ ଯଦି ସରକାର ଏହାକୁ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଶ୍ରମିକ ଆନ୍ଦୋଳନ ହେବ।
ଦେଖନ୍ତୁ, ଆଜି ଯେଉଁ ବିଶ୍ୱ ଶ୍ରମିକ ଦିବସ, ଏହା ଶ୍ରମିକମାନଙ୍କର ନିଷ୍ଠା, ମର୍ଯ୍ୟାଦା ଏବଂ ସଂଘର୍ଷର ଦିନ। ତେଣୁକରି ଯେଉଁ ସାରା ବିଶ୍ୱରେ ଆଜି ଏଇ ଦିନଟିକୁ ଯେଉଁ ମଇ ଦିବସ ବା ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଯେଉଁ ଆମେରିକାର ଚିକାଗୋ ସହରରେ ଯେଉଁ 18 ଘଣ୍ଟା ପରିଶ୍ରମ କରୁଥିଲେ ଯେଉଁ ଶ୍ରମିକମାନେ, ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, 8 ଘଣ୍ଟା ପରିଶ୍ରମିକ ଯେଉଁ ଦାବି କରାଯାଇଥିଲା, ତାକୁ ମନେ ପକାଇବା ପାଇଁ ସାରା ବିଶ୍ୱରେ ଆଜି ଶ୍ରମିକ ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ବାଲିମେଳା ଯେଉଁ ଏଆଇଟିୟୁସିର 700 ୟୁନିୟନ ଆଜି ପାଳନ କରୁଛି। ଆମ ଗହଣରେ ବିଭିନ୍ନ ସଂଗଠନର, ମିସ୍ତ୍ରୀ ସଂଗଠନ କୁହନ୍ତୁ, ରିକ୍ସା ଆସୋସିଏସନ୍ କୁହନ୍ତୁ ଏବଂ ମଜଦୁର ସଂଘ କୁହନ୍ତୁ, ସବୁ ସଭାପତି ଏଠାରେ ଅଛନ୍ତି। ଏଇ ଦିନ ମନେ ପକାଇ ଦେବା ପାଇଁ ଚାହୁଁଛି ଏଇ ଶ୍ରମିକ ସଂଗଠନର ଯେଉଁ ନ୍ୟାଯ୍ୟ ଦାବି ରହିଛି। ଆଜି ଦେଖନ୍ତୁ, କର୍ପୋରେଟ୍ ହାଉସ୍ କଥା କୁହନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅର୍ଗାନାଇଜେସନରେ ଯେଉଁମାନେ ସ୍କିଲ୍ ଲେବର କୁହନ୍ତୁ କିମ୍ବା ଯେଉଁ କାରଖାନାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ମଧ୍ୟ ନିଷ୍ପେଷିତ ହେଉଛନ୍ତି ଏବଂ ସେମାନେ ବିଭିନ୍ନ ଶୋଷଣର ଶିକାର ହେଉଛନ୍ତି। ତାଙ୍କ ପାଇଁ ଯେତେ ବି ପଲିସି ଅଛି, ତା'ର ପର୍ଯ୍ୟାପ୍ତ ନୁହେଁ। ତେଣୁକରି ବର୍ତ୍ତମାନ ସରକାର ଯିଏ ବି କେନ୍ଦ୍ର ହେଉ, ରାଜ୍ୟ ସରକାର ଅଛନ୍ତି, ଏଇ ଯେଉଁ ମାନେ ଲେବର୍ସମାନଙ୍କର ବହୁ ସ୍କିଲ୍ ଲେବର ହେଉ କିମ୍ବା ଆପଣ ରିକ୍ସାବାଲା କଥା କୁହନ୍ତୁ, ସାଧାରଣ ଯେଉଁ ଶ୍ରମଜୀବୀ କଥା କୁହନ୍ତୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ନୂଆ ନିୟମ ପାଳନ କରିବା ଦରକାର। ଏବଂ ଯେଉଁ ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟରେ ଯେଉଁ କେମିତି ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ଆଧୁନିକ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନଙ୍କର ଛୁଆମାନେ କେମିତି ଆଗକୁ ଭଲ ଶିକ୍ଷା ପାଇପାରିବେ, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ତେଣୁକରି ଆଜିର ଏହି ଦିବସରେ ବିଭିନ୍ନ ଶ୍ରମିକ ସଂଗଠନକୁ ମୁଁ ଆହ୍ୱାନ କରିବି, ଆପଣମାନେ ଏକତ୍ରିତ ହୁଅନ୍ତୁ ଏବଂ ଯେଉଁ ସମ୍ବିଧାନର ଅଧିକାର ବଳରେ ଆପଣମାନେ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆପଣଙ୍କର ପାରିଶ୍ରମିକ କଥା କୁହନ୍ତୁ, ଶିକ୍ଷାଗତ ସମସ୍ୟା କଥା କୁହନ୍ତୁ ଛୁଆମାନଙ୍କର ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦିଗରେ ଆପଣମାନେ ୟୁନାଇଟେଡ଼ଲି ଫାଇଟ୍ କରନ୍ତୁ ଏବଂ ବେଟର୍ କେମିତି ଫ୍ୟାସିଲିଟିଜ୍ ପାଇବେ, ଯେମିତି ଅନ୍ୟମାନେ ପାଉଛନ୍ତି। ଏଇ ଭାରତବର୍ଷରେ ବିଭିନ୍ନ ବର୍ଗକୁ ବିଭିନ୍ନ କ୍ଲାସିଫିକେସନ୍ ଅନୁସାରେ ବିଭିନ୍ନ ଟ୍ରିଟମେଣ୍ଟ ଦିଆଯାଉଛି, ଜଣକୁ ଉନ୍ନତ, ଜଣକୁ ଅନୁନ୍ନତ, ସେମିତି ନାହିଁ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ଆନ୍ଦୋଳନ ଦରକାର ଭାରତବର୍ଷ।
ବାଲିମେଳା ପାୱାର ପ୍ରୋଜେକ୍ଟ ଏମ୍ପ୍ଲୟୀଜ୍ ୟୁନିଅନ୍ ତରଫରୁ ବାଲିମେଳା ଅଞ୍ଚଳର ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କୁ ନେଇ, ଏଥିରେ ଅଛନ୍ତି ମା ଦୁର୍ଗା ନିର୍ମାଣ ଶ୍ରମିକ ସଂଘ, ଏଥିରେ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ଏଥିରେ ଅଛନ୍ତି ବାଲିମେଳା ପାୱାର ପ୍ରୋଜେକ୍ଟ ଠିକା ଶ୍ରମିକ ସଂଘ, ଏଥିରେ ମଧ୍ୟ ସିକ୍ୟୁରିଟି କର୍ମଚାରୀ ସଂଘ ଏବଂ ଅନ୍ୟାନ୍ୟ ୟୁନିୟନକୁ ନେଇ ଯେଉଁ ମଇ ଦିବସ ପାଳନ କରାହେଉଛି, ଏହା ବାଲିମେଳା ପ୍ରତି ନୂଆ ନୁହେଁ। ବାଲିମେଳା ପ୍ରୋଜେକ୍ଟ ଆରମ୍ଭ ଠାରୁ ଏ ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀ ଯେଉଁ ମଇ ପହିଲା ବିଶ୍ୱ ଶ୍ରମିକ ଦିବସ, ଯାହା ହେଉଛି ଶ୍ରମିକମାନଙ୍କର ବିଜୟ ଦିବସ ଏବଂ ଶ୍ରମିକମାନଙ୍କର ଶପଥର ଦିବସ ଏବଂ ଶହୀଦମାନଙ୍କୁ ସ୍ମରଣ କରିବାର ଦିବସ, ଯେଉଁ ଦିବସରେ ବିଶ୍ୱରେ ଶ୍ରମିକ ଶ୍ରେଣୀ ଏକ ରାହା ପାଇଥିଲା, 8 ଘଣ୍ଟା କାମ କରିବାର ଅଧିକାର, ସର୍ବନିମ୍ନ ମଜୁରୀ ପାଇବାର ଅଧିକାର, ସାମାଜିକ ନିରାପତ୍ତା ପାଇବାର ଅଧିକାର। ସେଇ ଆଧାରରେ ସମଗ୍ର ଭାରତବର୍ଷରେ ବାଲିମେଳା ପାୱାର ପ୍ରୋଜେକ୍ଟ କର୍ମଚାରୀମାନଙ୍କ ସହ ଓଡ଼ିଶାର ଶ୍ରମିକ ଶ୍ରେଣୀ ଏ ହକ୍ ଆଜି ପାଇ ଆସୁଥିଲା। ଆଜି ଯେତେବେଳେ ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର ଆସିଛି, ଆଜି ଯେଉଁ କଷ୍ଟଲବ୍ଧ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଛି। ଆଜି 8 ଘଣ୍ଟା କାର୍ଯ୍ୟ ଦିବସକୁ ଉଭୟ କେନ୍ଦ୍ର ରାଜ୍ୟର ଥିବା ବିଜେପି ସରକାର ଓଡ଼ିଶା ଅସ୍ମିତା ନାଁରେ, ଓଡ଼ିଶାର ବିକାଶ ନାଁରେ, ଜନଗଣଙ୍କର ଦ୍ୱାହି ଦେଇକି ଯେଉଁ ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ପ୍ରତିଷ୍ଠା ହେଇଛି, ସେ ସରକାର ଆଜି 8 ଘଣ୍ଟାରୁ କାର୍ଯ୍ୟ ଦିବସକୁ 12 ଘଣ୍ଟା ବୃଦ୍ଧି କରିଛି।